ଏସିଆ କପ୍ରେ ଦେଖିବାକୁ ମିଳିଲା ସୂର୍ଯ୍ୟକୁମାର ଯାଦବଙ୍କ ଧମାକା। ଜି ହଁ ଦର୍ଶକ ବନ୍ଧୁ, ତିନୋଟି ଅଭ୍ୟାସ ମ୍ୟାଚ୍, ତାପରେ ଇନଷ୍ଟାକ୍ୱାଡ ମ୍ୟାଚ୍, ତାପରେ ଇନଷ୍ଟାକ୍ୱାଡର ସେକେଣ୍ଡ ଅଭ୍ୟାସ ମ୍ୟାଚ୍ରେ ଆମର ଭାରତର କ୍ୟାପ୍ଟେନ୍, ଯିଏକି 15 ଜଣିଆ ଦଳର ନେତୃତ୍ୱ ନେଇ ପଡ଼ିଆକୁ ଓହ୍ଲାଇବା ଏସିଆ କପ୍ରେ ଭାରତର କ୍ୟାପ୍ଟେନ୍ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। କିନ୍ତୁ ଖୁଦ୍ କ୍ୟାପ୍ଟେନ୍ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି ବା ତାଣ୍ଡବ ଦେଖାଉଛନ୍ତି, ତ ଭାରତ ପାଇଁ ବହୁତ ଖୁସି ଖବର। କାରଣ ଦ୍ୱିତୀୟ ଇନଷ୍ଟାକ୍ୱାଡ ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଏକ ଦମଦାର ଶତକ ପୁଣି ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ଶତକ ମାରି ଚାଲିଛନ୍ତି ଭାରତର କ୍ୟାପ୍ଟେନ୍ ବା 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ଭାରତର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଯେଉଁ ଦର୍ଶକ ବନ୍ଧୁ, ତ ଇନଷ୍ଟାକ୍ୱାଡ ମ୍ୟାଚ୍ର ସେକେଣ୍ଡ ଅଭ୍ୟାସ ମ୍ୟାଚ୍ରେ ଭାରତ ଏ ଦଳ ଆଉ ଭାରତର ଅବଶିଷ୍ଟ ଦଳକୁ ଇନଷ୍ଟାକ୍ୱାଡ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇନଷ୍ଟାକ୍ୱାଡ ଦଳ ପ୍ରଥମେ ବ୍ୟାଟିଂ କରି 175 ରନ୍ରେ ସବୁ ଟିମ୍ ପୁରା ଅଲ୍ ଆଉଟ୍ ହୋଇଥିଲେ। କିନ୍ତୁ ଭାରତ ଏ ଦଳ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲା, ତ ପ୍ରଥମ ୱିକେଟ୍ ତ ଜଲ୍ଦି ଗଳି ପଡ଼ିଥିଲେ। ସଞ୍ଜୁ ସାମସନ୍ ମାତ୍ର 3 ରନ୍ କରି ଆଉଟ୍ ହୋଇଥିବା ବେଳେ ଓ ଫାର୍ଷ୍ଟ ଡାଉନ୍ରେ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ଖୁଦ୍ କ୍ୟାପ୍ଟେନ୍ ଆସି ପାଳିକୁ ସମ୍ଭାଳିଥିଲେ ଆଉ ଦମଦାର ପାଳି ଖେଳି ଶତକ ମାରିଥିଲେ ଆଉ ଟିମ୍କୁ ଏକାକି ଯିଏକି 7 ୱିକେଟ୍ରୁ ବିଜୟ କରାଇଥିଲେ। ତ ଏହିଭଳି ଭାବରେ ସୂର୍ଯ୍ୟକୁମାର ଯାଦବଙ୍କ ଜଲବା ଦେଖିବାକୁ ମିଳୁଛି ଏସିଆ କପ୍ରେ। ସେ ଖୁବ୍ ଶୀଘ୍ର କ୍ରିକେଟକୁ ବାପସ କରିବାକୁ ଯାଉଛନ୍ତି, କାରଣ କିଛି ଦିନ ହେଲା ସେ କ୍ରିକେଟରେ ଦୂରେଇ ଥିଲେ। କାରଣ ତାଙ୍କର ହାର୍ନିଆର ଅସ୍ତ୍ରୋପଚାର ହୋଇଥିବାରୁ ସେ କ୍ରିକେଟ ଦୂରେଇ ଥିଲେ। କିନ୍ତୁ ଏବେ ଏସିଆ କପ୍ ସ୍କ୍ୱାଡରେ ତାଙ୍କୁ ସାମିଲ କରାଯିବା ପରେ ସେ ବର୍ତ୍ତମାନ ମଇଦାନକୁ ଆସିସାରିଛନ୍ତି ଆଉ ଗୋଟିଏ ପରେ ଗୋଟିଏ ଧମାକାଦାର ଶତକ ଜଲବା ଦେଖାଇ ଚାଲିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଏସିଆ କପ୍ରୁ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। ଶତକ ପରେ ଶତକ ଏମିତି ମାରି ଚାଲିଛନ୍ତି। ତ ଭାରତ ପାଇଁ ବହୁତ ଖୁସି ଖବର, କାରଣ ଏସିଆ କପ୍ ଖୁବ୍ ଶୀଘ୍ର ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଆଉ ମାତ୍ର 10-12 ଦିନ ଅଛି ଏସିଆ କପ୍ ଆରମ୍ଭ ହେବା ପୂର୍ବରୁ ସୂର୍ଯ୍ୟକୁମାରଙ୍କର ଏମିତି ଜଲବା ଭାରତ ପାଇଁ ବହୁତ ଖୁସି ଖବର। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏସିଆ କପ୍ରେ ପୁଣି ଏକ ଧମାକାଦାର ଶତକ ଦେଖିବାକୁ ମିଳିଲା ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବା ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ ବା ଦେଖିବାକୁ ଚାହାନ୍ତି, ଜ୍ୟାଦା ଜ୍ୟାଦା ସେୟାର କରିବେ, ଲାଇକ୍, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।